ଖତ ଖାଉଛି ସରକାରୀ ବସ୍। ବାଲେଶ୍ୱର ସହର ଗାନ୍ଧୀ ସ୍ମୃତି ଭବନ ପରିସରରେ 10ଟି ନୂଆ ସରକାରୀ ବସ୍ ପଡ଼ି ରହିଛି। ଟ୍ରେନ୍ରେ ଅନ୍ୟ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଫେରିବା ପରେ ଜିଲ୍ଲା ପ୍ରଶାସନ ଘରୋଇ ବସ୍ ଭଡ଼ାରେ ନେଇ ସମସ୍ତଙ୍କୁ ତାଙ୍କ ବ୍ଲକରେ ପହଞ୍ଚାଉଛି। ଏଠି ପ୍ରଶ୍ନ ଉଠିଛି ଯେ ଏହି ବସ୍ଗୁଡ଼ିକ ତ ବି କାମରେ ଲାଗିଯାଇପାରିଥାନ୍ତା, ଜିଲ୍ଲା ପ୍ରଶାସନ ଏ ବସ୍ କଥା କେମିତି ଭୁଲିଗଲା?
ବସ୍ ରାସ୍ତାରେ ନଗଡ଼ି ଥୁଆ ହୋଇଛି। ପାଖାପାଖି 3 ବର୍ଷ ହେଲାଣି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ପଡ଼ି ରହିଛି 10ଟି ବସ୍। ପଡ଼ି ପଡ଼ି ଧୂଳି ଜମିଗଲାଣି ବସ୍ ଉପରେ, ଠାଏ ଠାଏ ରଙ୍ଗ ବି ଛାଡ଼ିଲାଣି। ରାଜ୍ୟ ସରକାର ବାଲେଶ୍ୱର ମ୍ୟୁନିସିପାଲିଟିକୁ 2017 ଅଗଷ୍ଟରେ ଦେଇଥିଲେ ଏହି 10ଟି ବସ୍। ଏଥିପାଇଁ ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହୋଇଛି 3 କୋଟିରୁ ଅଧିକ ଟଙ୍କା। ଆଉ 3 ମାସ ପରେ 3 ବର୍ଷ ପୂରିଯିବ, ହେଲେ ଟଙ୍କା ସବୁ ପାଣିରେ ପଡ଼ିଲା। ଆସିଲା ଦିନଠୁ ଚାଲିନି ଏହି ବସ୍ ସବୁ।
2017 ଅଗଷ୍ଟ ପାଖରୁ ବୋଧେ ମୁଁ ଭାବୁଛି 10 ଖଣ୍ଡ ବସ୍ ବାଲେଶ୍ୱରକୁ ଆସିଥିଲା। କୌଣସି କାରଣ ପାଇଁ ସେ ବାଲେଶ୍ୱର ନ ଚାଲିପାରି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଛିଡ଼ା ହୋଇ ରହିଛି। ସରକାରଙ୍କ ସମ୍ପତ୍ତି ଏଇଟା। ବର୍ତ୍ତମାନ ସମୟରେ ସରକାର ଯେଉଁ ଭଳିଆ ପ୍ରାଇଭେଟ୍ ବସ୍କୁ ନେଇକି ୟୁଜ୍ କରୁଛନ୍ତି, ଯଦି ସରକାରୀ ବସ୍କୁ ନେଇକି ୟୁଜ୍ କରିଥାନ୍ତେ ତାହେଲେ ଏ ସମୟରେ ଆମର ଅର୍ଥ ସରକାରୀ ଅର୍ଥଟା ଖର୍ଚ୍ଚ ନ ହୋଇଥାନ୍ତା, କମ୍ ହେଇଥାନ୍ତା। ଏଥିପାଇଁ ବାଲେଶ୍ୱର ପ୍ରଶାସନ ଚିନ୍ତା କରିବା ଦରକାର, ନିହାତି ଆବଶ୍ୟକ।
ସେ ତ ଗଭର୍ଣ୍ଣମେଣ୍ଟ ସେତେବେଳେ ହେଉଛି ଆପଣ ଆମେ ଛୋଟ ମାଗିଥିଲୁ, ସେମାନେ ବଡ଼ ଦେଇଥିଲେ। ଯେହେତୁ ଛୋଟ ବସ୍ ନଥିଲା ସରକାରଙ୍କ ପାଖରେ, ବଡ଼ ବସ୍ ଦେଇଥିଲେ। ସେ ଯେଉଁ ଏଜେନ୍ସି ନେଇଥିଲା ସେତେବେଳେ ଚଲେଇ ଯେହେତୁ ପାରିଲେନି, ବିଭିନ୍ନ ସମସ୍ୟା ହେଲା। ଯେହେତୁ ପ୍ରାଇଭେଟ୍ ବସ୍ ଯେଉଁମାନେ ଆସୋସିଏସନ୍ ଅଛି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଥିଲୁ ଚଲେଇବା ପାଇଁ, ସେମାନେ ଯେଉଁ ତାଙ୍କର ବସ୍ ଅଛି ଆଉ ଚଲେଇଲେ ନାହିଁ। ତେଣୁ ଏବେ ଯେଉଁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଆପଣ ଯେଉଁଟା କହୁଛନ୍ତି, ଏବେ ସମୟର ଯଦି ସରକାର ଚାହିଁବେ ନିଶ୍ଚିତ ଭାବରେ ଚାଲିପାରିବ।
ପ୍ରବାସୀ ଓଡ଼ିଆ ଟ୍ରେନ୍ରେ ଆସିବା ପରେ ଜିଲ୍ଲା ପ୍ରଶାସନ ଘରୋଇ ବସ୍ ଭଡ଼ାରେ ଆଣି ସେମାନଙ୍କୁ ନିଜ ନିଜ ବ୍ଲକରେ ପହଞ୍ଚାଉଛି। ଏଭଳି ଅସମୟରେ ଏହିସବୁ ବସ୍ କଥା କେମିତି ପ୍ରଶାସନ ଭୁଲିଯାଉଛି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଦାୟିତ୍ୱରେ ନିଜେ ଜିଲ୍ଲାପାଳ ରହିଥିଲେ ବି ବସ୍ଗୁଡ଼ିକ ବ୍ୟବହାର ନ ହୋଇ ପଡ଼ି ରହିଛି।
ବସ୍ ଭଡ଼ା 2 ପଇସା ପଡ଼ିଲେ ଆମେ ଆନ୍ଦୋଳନ କରୁଥିଲୁ। ସରକାର ଏ ସାହସ ପାଉଛି ଯେ କହୁଛି ବସ୍ ଭଡ଼ା ଡବଲ୍ କରିଦିଅ। ଡବଲ୍ କଲେ ଲୋକ ଯିବେ? ବାଲେଶ୍ୱରରୁ ଭୁବନେଶ୍ୱର ବସ୍ ଯାଉଛି 200 ଟଙ୍କା, 400 ଟଙ୍କା ଦେଇକି କିଏ ଯିବେ? ଯିବେ କି? ଟ୍ୟାକ୍ସିରେ ଯିବେନି କାହିଁକି?
ଆଉ କେତେ ଦିନ ଏଇ ବସ୍ ଗୁଡ଼ିକ ଏମିତି ପଡ଼ି ରହିଥିବ? କରୋନା ସ୍ଥିତି ପାଇଁ ଘରୋଇ ବସ୍ ମାଲିକ ସଂଘ ରୋକଠୋକ ମନା କରିଦେଲା, ବସ୍ ଚଳାଇବେ ନାହିଁ, କାହିଁକିନା ତାଙ୍କ ବ୍ୟବସାୟରେ କ୍ଷତି ହେବ। ଆଉ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସରକାରୀ ବସ୍ ନାହିଁ। ବାଲେଶ୍ୱର ମ୍ୟୁନିସିପାଲିଟି ଦାୟିତ୍ୱରେ ଥିବା ବାଲେଶ୍ୱର ଜିଲ୍ଲାପାଳ କ'ଣ ଜାଣିନାହାନ୍ତି ତାଙ୍କ ଅଧୀନରେ ଏମିତି 10ଟି ନୂଆ ବସ୍ ପଡ଼ି ରହିଛି ବୋଲି? ଆଉ ସହରର ବୁଦ୍ଧିଜୀବୀମାନେ କହୁଛନ୍ତି ଏବେ ନୁହେଁ ତ ଆଉ କେବେ ନୁହେଁ। ଏ କରୋନା ସ୍ଥିତି ସମୟରେ ଯଦି ଏଇ ସରକାରୀ ବସ୍ ନ ଚାଲିବ ତାହେଲେ ଆଉ କେବେ ଚାଲିବ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।